ଏଣିକି ଯୁକ୍ତ 2 ପରେ ବିଇଡି କରିପାରିବେ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଆସିବ 4 ବର୍ଷର ନୂଆ ଆଇଟିଇପି କୋର୍ସ। 8ଟି ଶିକ୍ଷକ ତାଲିମ କେନ୍ଦ୍ର ସହ ଏମ୍ଓୟୁ ସ୍ୱାକ୍ଷରିତ। ବିଧାନସଭାରେ ତାରାଙ୍କ କଲର ଧରିବା ପ୍ରସଙ୍ଗରେ ନୂଆ ଖୁଲାସା। ଜୟନାରାୟଣଙ୍କ ସମ୍ପର୍କରେ ତାରାଙ୍କ ସାଂଘାତିକ ଅଭିଯୋଗ। କହିଲେ, 2001ରେ ଜୟନାରାୟଣଙ୍କୁ ମାରିଥିଲି। ବିଧାନସଭାରେ ସେ ଏକଥା ଆସି ତାଙ୍କୁ କହିଥିଲେ। କେବେ ମାରିଥିଲି ମନେ ନାହିଁ। ଜୟନାରାୟଣ ବି ରଖିଲେ ପ୍ରତିକ୍ରିୟା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବୟାନକୁ ନେଇ କଂଗ୍ରେସର ପ୍ରତିବାଦ। ତାରା ବାହିନୀପତିଙ୍କ ନିଲମ୍ବନକୁ ବି ଜୋରଦାର ବିରୋଧ। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ପଶିବାକୁ ଯୁବ କଂଗ୍ରେସର ପ୍ରୟାସ। ପୋଲିସ ଓ କଂଗ୍ରେସ କର୍ମୀ ମୁହାଁମୁହିଁ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଦୁର୍ନୀତି ମାମଲା, ଗିରଫ ହେଲେ ବିଜେଡି ନେତା ରାଜା ଚକ୍ର। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି। କୋଟି କୋଟି ଦୁର୍ନୀତିର ଗୁମର ଖୋଲିଲା କ୍ରାଇମବ୍ରାଞ୍ଚ। 17ଟି ଖାତାରେ ହୋଇଛି 185 କୋଟିର କାରବାର। ସୁନ୍ଦରଗଡ଼ ଟାଙ୍ଗରମୁଣ୍ଡା ନିକଟରେ ଭୟଙ୍କର ଦୁର୍ଘଟଣା। ବାଇକ୍କୁ ଧକ୍କା ଦେବା ପରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା ବସ୍। ଜଣେ ମୃତ, 40ରୁ ଅଧିକ ଆହତ। କରଞ୍ଜିଆରୁ ସୁନ୍ଦରଗଡ଼ ଆସୁଥିବା ବେଳେ ଦୁର୍ଘଟଣା। ଅରୁଣାଚଳ ପ୍ରଦେଶରେ ବଡ଼ ଧରଣର ଭୂସ୍ଖଳନ। ଅନିନି ରୋଇଂ ରାଜପଥ ବନ୍ଦ। ମୃତାହତ ନେଇ ମିଳିନି କୌଣସି ସୂଚନା। ରାସ୍ତା ସଫା କରିବାରେ ଲାଗିଛି ପ୍ରଶାସନ। ଟ୍ରାଭେଲ ଆଡଭାଇଜରୀ ଜାରି।